ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୂଜା ପାଠରେ କାହିଁକି ଶୁଭ ବୋଲି କୁହାଯାଏ ଗୋବର ଘଷି, କଣ ରହିଛି ତାହାର ଧାର୍ମିକ ମହତ୍ତ୍ୱ? ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ବୋଲି କୁହାଯାଏ। ଗାଈଙ୍କଠାରେ ଅନେକ ଦେବାଦେବୀ ବାସ କରିଥାନ୍ତି। ସେଥିପାଇଁ ଗାଈକୁ ପୂଜା କରାଯାଏ ଏବଂ ତାଙ୍କ ସେବା କରାଯାଏ। ଏହା ସହିତ ହିନ୍ଦୁ ଧର୍ମରେ ଗାଈ ଗୋବର, ଗାଈ ମୂତ୍ରର ଖୁବ୍ ମହତ୍ତ୍ୱ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଗାଈ ଗୋବରରୁ ତିଆରି ଘଷି ମଧ୍ୟ ଖୁବ୍ ଉପଯୋଗୀ। ଗୋବର ଘଷି ବିନା ଅନେକ ପୂଜା ପାଠ ଅଧା ରହିଥାଏ। ଆସନ୍ତୁ ଜାଣିବା ପୂଜା ପାଠରେ ଗୋବର ଘଷି ବ୍ୟବହାର ସହ ଜଡ଼ିତ ଧାର୍ମିକ ମହତ୍ତ୍ୱ ବିଷୟରେ, ଯାହା ଆପଣ ଜାଣିନଥିବେ। ପୂଜା ପାଠରେ ଗୋବର ଘଷିର ଲାଭ। ବାସ୍ତୁଶାସ୍ତ୍ର ଅନୁସାରେ ଗୋବର ଘଷି ଜଳାଇବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ଘର ପାଇଁ ଶୁଦ୍ଧ ହୋଇଥାଏ। ଏହା ସହିତ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ପୂଜା ପାଠ ବା ହୋମ ଆଦିରେ ଗୋବର ଘଷି ଜଳାଇବା ଦ୍ୱାରା ଘର ପବିତ୍ର ହେବା ସହ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଳବତ୍ତର ରହିଥାଏ। ପୂଜା ଘରେ ଗୋବର ଘଷି ଧୂଆଁ ଦେବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। ଗୋବର ଘଷିରେ କର୍ପୂର, ଘିଅ ପକାଇ ଜଳାଇବା ଦ୍ୱାରା ପବିତ୍ର ହୋଇଥାଏ। ନବରାତ୍ରିର 9 ଦିନ ଯାକ ଗୋବର ଘଷି ଜଳାଇବା, ଧୂଆଁ କରିବା ଦ୍ୱାରା ଶୁଭ ହେବ, ତା ସହ ମାତାରାଣୀ ପ୍ରସନ୍ନ ହୋଇଥାନ୍ତି। ତେବେ ଗୋବର ଘଷିରେ କ'ଣ କରିପାରିବେ ଉପାୟ? ଗୋବର ଘଷିରେ ହଳଦିଆ ସୋରିଷ ପକାଇ ଜଳାଇବା ସହ ସେହି ଧୂଆଁକୁ ଘର ସାରା ବୁଲାଇବା ଦ୍ୱାରା କଦାପି ଧନର ଅଭାବ ହୁଏ ନାହିଁ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଗୋବର ଘଷି ଧୂଆଁକୁ ଧନ ରଖିବା ସ୍ଥାନରେ ବୁଲାଇ ଆଣିଲେ ଘରେ ଧନ ଧାନ ବୃଦ୍ଧି ହୋଇଥାଏ। ଗୋବର ଘଷି କର୍ପୂର ଏବଂ ଲବଙ୍ଗ ପକାଇ ଜଳାଇବା ଦ୍ୱାରା ଅଟକି ଯାଇଥିବା କାମ ପୂରଣ ହୋଇଥାଏ। ଜାଣିଲି ପୂଜା ପାଠରେ କାହିଁକି ଶୁଭ ବୋଲି କୁହାଯାଏ ଗୋବର ଘଷି, କଣ ରହିଛି ତାର ଧାର୍ମିକ ମହତ୍ତ୍ୱ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।